ଦେଖନ୍ତୁ, ଆମେ 20 ତାରିଖରୁ ସରକାରଙ୍କୁ ଚେତାବନୀ ଦେଲା ପରେ 20 ତାରିଖରୁ ଅନଶନରେ ଆମେ ବସିଲୁ, ମାନେ ଧାରଣାରେ ବସିଥିଲୁ। ଅନଶନ ତ କରିନଥିଲୁ, ଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଥିଲୁ ଯେ ଆମର ଯେତିକି ନ୍ୟାଯ୍ୟ ଦାବି ଗୁଡ଼ା ଅଛି, ସରକାର ତାକୁ ମାନିକି ସେଥିରୁ ଯେତିକି ଆମର ସଲ୍ୟୁସନ୍ କରିପାରିବେ ଆମକୁ ଜଣେଇବେ। କିନ୍ତୁ 20 ତାରିଖରେ ଆମର ଡିସ୍କସନ୍ ସେକ୍ରେଟାରୀଙ୍କ ସାଙ୍ଗରେ ହେଇଥିଲା ସେ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କିଛି ଆମକୁ ସଲ୍ୟୁସନ୍ ମିଳିନଥିଲା। ଗତକାଲି ଅଫିସର EIC ଅଫିସରେ ଆମର ମିଟିଂକୁ ଡକା ହେଇଥିଲା। ସେଥିରେ ବି ସେମାନଙ୍କର କଥା ଯେ ଆମେ ଆପଣଙ୍କୁ ସଲ୍ୟୁସନ୍ କରିକି ଦେବୁ, ଆପଣ ମାର୍ଚ୍ଚ ମାସ ଆପଣମାନେ କାମକୁ ଯାଆନ୍ତୁ, କାମ ବନ୍ଦ କରନ୍ତୁନି, ଆମେ ଏପ୍ରିଲ ମାସରେ ଆପଣଙ୍କ ସବୁ ସଲ୍ୟୁସନ୍ କରିବା। ଆମେ ଯେତେବେଳେ ଆମେ 30 ଜିଲ୍ଲାର ସବୁ ଠିକାଦାର ଆମେ ଗୋଟେ ଦାବି ନେଇକି ଦେଇଛୁ ଯେ ଆମେ ମାର୍ଚ୍ଚ ମାସ ହେଉ କି ଏପ୍ରିଲ ମାସ ହେଉ, ଆମେ ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେଇନି ଆମେ ଉଠିବାନି। ତ ଆମେ ସେଇଟାକୁ କେବେ ଉଠିପାରିବାନି। ତ ଆମେ ସେଇ କଥା କାଲି ଜଣେଇକି ଆସିଛୁ। ଆପଣ ଯେଉଁଦିନ ଆମର ଦାବି ମାନିବେ, ନେକ୍ସଟ ଡେ ଆମେ କାମ କରିବୁ। ଆଉ ଆମେ ବି ସରକାରଙ୍କ ସାଙ୍ଗରେ ଅଛୁ, ଏମିତି ନାହିଁ ଯେ ଆମେ ସରକାରଙ୍କ ଏଗେନଷ୍ଟରେ ଅଛୁ।
ମନ୍ତ୍ରୀ କହୁଛନ୍ତି ଆମେ ସେଡ୍ୟୁଲିଂର ବ୍ୟବସ୍ଥା କରୁଛୁ, ମାନେ ଯେଉଁମାନେ ଆଜି ଆମ ରାଜ୍ୟର ଛୋଟ ଛୋଟ କଣ୍ଟ୍ରାକ୍ଟର କାଲି କେମିତି ବଡ଼ ବଡ଼ କାମ ନେବେ, ଆମେ ତା ପାଇଁ ଭବିଷ୍ୟତରେ ସେ କଥା ଚିନ୍ତା କରୁଛୁ, କାମର ଟ୍ରାନ୍ସପେରେନ୍ସି କଥା ଚିନ୍ତା କରୁଛୁ। କିନ୍ତୁ ଆପଣମାନେ ଅଡ଼ି ବସୁଛନ୍ତି, କାମ କରୁନାହାନ୍ତି, କାମ ବନ୍ଦ କରିବା ପାଇଁ ଗୋଟେ ମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଲେଇଛନ୍ତି।
ନାଇଁ, ମାନ୍ୟବର ମନ୍ତ୍ରୀ ବହୁତ ଭଲ ମାନେ ସଲ୍ୟୁସନ୍ କିଛି କିଛି ପଏଣ୍ଟରେ ଆଣିଛନ୍ତି। ଯେମିତି ଆପଣ କହିଲେ, ଜଏଣ୍ଟ ଭେଞ୍ଚର ଇଏ ଆଡ଼୍ କରିଛନ୍ତି, ଇନ୍ସୁରାନ୍ସ ସିକ୍ୟୁରିଟି ବଣ୍ଡ ଆଡ଼୍ କରୁଛନ୍ତି, ସେଇଟା ଆମ କଣ୍ଟ୍ରାକ୍ଟର ଭାଇମାନଙ୍କୁ ବହୁତ ହେଲ୍ପଫୁଲ୍। କିନ୍ତୁ ଦେଖନ୍ତୁ, ଆମର ମେନ୍ ହେଲା ଆମେ କାମ ଗୋଟେ ପାଇବୁ, ତାକୁ କରିକି ତାକୁ କମ୍ପ୍ଲିଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର୍ କରିବୁ। ସେଇଟା ପ୍ରଥମ କଥା, ସେଇଟା ଆମର ମେନ୍ ଏମ୍। କାମଟା ପାଇବାକୁ ଆମେ ଯେଉଁ ଟେଣ୍ଡର ପକେଇବୁ, ମନ୍ତ୍ରୀ ସେଇଟାରେ ଆମକୁ ସାହାଯ୍ୟ କରିଛନ୍ତି ଯେ ଜଏଣ୍ଟ ଭେଞ୍ଚର କଲେ ଗୋଟେ କାମ କରିପାରିବ। କିନ୍ତୁ ଆମେ କାମଟା କେତେ ଟଙ୍କାରେ କରିବୁ? ସରକାର ଗୋଟେ କାମ ପାଇଁ ତା'ର ଧାର୍ଯ୍ୟ ମୂଲ୍ୟ ଠିକ୍ କରିଛନ୍ତି, ସିଡ୍ୟୁଲ୍ ଅଫ୍ ରେଟ୍ଟା କରିଛନ୍ତି। ଧର 100 ଟଙ୍କାର କାମ, ଆମେ ଆଗରୁ ବିଗତ 15 ବର୍ଷ ହେଲାଣି ଆମେ କରୁଥିଲୁ କ'ଣ, ମ୍ୟାକ୍ସିମମ୍ ଆମେ 100 ଟଙ୍କାଟା 85 ଟଙ୍କା ଭିତରେ ଆମେ ସେ କାମଟା କରୁଥିଲୁ ମ୍ୟାକ୍ସିମମ୍, ତା ତଳକୁ ଆମେ ଯାଇପାରୁନଥିଲୁ ନେଗେଟିଭ୍। ଏବେ ଏଇ 3 ତାରିଖ ଦିନ ଯେଉଁ ସର୍କୁଲାର ଆସିଛି, ସେଥିରେ ଏଇ ନେଗେଟିଭ୍ ବିଡ଼ିଂଟା ଉଠିଯାଇଛି, ତ ଅନଲିମିଟେଡ଼ ହେଇଯାଇଛି। ତା ଫଳରେ ଆମେ ଦେଖିଲୁ ଆଜିକା ଡେଟ୍ରେ ଇରିଗେସନ୍ ହେଉ, RD ହେଉ, PW ହେଉ, ଟେଣ୍ଡର ଏବେ 30% less, 40% less, 58% less, even 58.99% maximum tender less ଗଲାଣି। ତ ଗୋଟେ ଭାବନ୍ତୁ ଆପଣ, 100 ଟଙ୍କାଟା କାମ ଯଦି 58 ମାନେ 60% ଲେସ୍, ମାନେ 40% ଗୋଟେ ଲୋକ କେମିତି କରିବ? ଆଜିକା ସିଡ୍ୟୁଲ୍ ଅଫ୍ ରେଟ୍ ମାର୍କେଟ ଭ୍ୟାଲୁଠାରୁ ଏମିତି ବି ଅଲରେଡ଼ି 20% କମ୍, 20ରୁ 30% କମ୍ ଅଛି। ତା ଉପରେ ଇଏ 60% କାଟିଲାଣି, ତ ଗୋଟେ ଲୋକ କରିବ କେମିତି? ତା ମାନେ ନିଶ୍ଚୟ ସେ ଠକିବ। ଠକିବ ମାନେ ଖରାପ କ୍ୱାଲିଟି କାମ ହେବ। ଯଦି ସରକାର ଚାହୁଁଛି ଗୋଟେ ତାର ଧର ଗୋଟେ ବିଲ୍ଡିଂ, ସରକାର କହୁଛି ଏଇଟା 100 ବର୍ଷ ତା ଲାଇଫ୍, ଯଦି 20 ବର୍ଷରେ ଭୁଷୁଡ଼ି ଯିବ, ସରକାର ଯଦି ଏଇଆ ଚାହୁଁଛି ତାହେଲେ ଏଇ ଟ୍ରେଣ୍ଡଟା ରହୁ।
ଆପଣ କ'ଣ ଏମିତି ତାହେଲେ ଆନ୍ଦୋଳନ କରୁଥିବେ, ଏମିତି ଆମରଣ ଅନଶନରେ ବସିବେ?
ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଥିଲୁ। ଆଜିଠାରୁ ଯେହେତୁ ଆଜିକି 8 ଦିନ ହେଇଗଲା ଆମର କଥା ଶୁଣିଲେନି, ଆଜିଠାରୁ ଆମ ଭାଇମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ଆମ ଓଡ଼ିଆ ପ୍ରତି ଦରଦ ଅଛି, ଆମ କଥା ଜଲ୍ଦି ବିଚାର କରିକି ଆମକୁ ସଲ୍ୟୁସନ୍ ଦିଅନ୍ତୁ।
ଆଉ କିଛି ଜାଗାରେ ଆମେ ଦେଖୁଛୁ ଜିଲ୍ଲାରେ କଣ୍ଟ୍ରାକ୍ଟର ମାନେ କାମ ତ କରୁଛନ୍ତି, କିଛି ଜାଗାରେ ଆପଣଙ୍କ ଭାଇମାନେ ଯେଉଁମାନେ କାମ କରୁଛନ୍ତି ସେମାନେ କ'ଣ ଆପଣଙ୍କ ସାଙ୍ଗରେ ନାହାନ୍ତି?
ନାଇଁ, ଆମେ ଦେଖନ୍ତୁ, ମୁଁ କହିଥିଲି ଆମର ସରକାର ଏବେ କ'ଣ କରିଛନ୍ତି, ଯେହେତୁ ଆସନ୍ତା ମାର୍ଚ୍ଚ ମାସ ଆସୁଛି, ସରକାର ଗୋଟେ ସମସ୍ତଙ୍କୁ କହିଦେଇଛନ୍ତି ମାର୍ଚ୍ଚ ମାସରେ ଯଦି କାମ ନ କରିବ ତୁମର ଏଇ କାମର ପଇସାଟା ତୁମକୁ ଆଉ ମିଳିବନି। ଏଇଟା ଆମର ଷ୍ଟ୍ରାଇକ୍ ପରେ କରିଛନ୍ତି। ଏଇଟା କଲା କ'ଣ ହେଉଛି, ଆମର ଯେଉଁ ଛୋଟ ଛୋଟ ଭାଇମାନେ କାମ କରୁଛନ୍ତି ସେମାନେ ଭାବୁଛନ୍ତି ଯଦି ଆମେ କାମ କରୁଛୁ ପଇସା ମିଳିବନି, ଏମିତି କରିକି କରିଛନ୍ତି। କିନ୍ତୁ ଆମେ ତାଙ୍କୁ କହିଛୁ ଯଦି ତୁମର ଏଗ୍ରିମେଣ୍ଟ ଅଛି, ତୁମେ କାମ କରୁଛ, ମାର୍ଚ୍ଚ ନହେଲେ ବି ଏପ୍ରିଲରେ ପଇସା ପାଇବ। କାଲି ବି ଆମେ EICଙ୍କ ସାଙ୍ଗରେ ସେଇଟା ଡିସ୍କସନ୍ କରିଥିଲୁ। ଯଦି EIC କହିଲେ ଏଇ ବର୍ଷର ଲାଇବିଲିଟି ଆମେ ମାର୍ଚ୍ଚ ଭିତରେ କ୍ଲୋଜ୍ କରିବୁ, ଆମେ କହିଲୁ ସାର୍ ଯଦି ଆମେ ଅନଶନରେ ବସୁଛୁ ଆମ କାମ ହେବନି, ଆପଣ ଲାଇବିଲିଟି କେମିତି କ୍ଲୋଜ୍ କରିବେ? ନା ଯେତିକି ବଳିଯିବ ଏପ୍ରିଲରେ ହେବ। ତ ସେମିତି ନାହିଁ ଯେ ଏଇ ବର୍ଷ କାମ ଏଇ ବର୍ଷରେ ମିଳେ। ତ ଆମେ ସେ ଭାଇମାନେ ଯେଉଁ କିଛି କିଛି ଜାଣିପାରୁନଥିଲେ କାମ କରୁଥିଲେ, ଆମେ ବି ତାଙ୍କୁ ମାନେ ସେତିକି ତାଙ୍କୁ କରୁଛୁ ଯେ ଆପଣମାନେ ଆସନ୍ତୁ। ସେମିତି କେଉଁଠି ମାନେ ନାହିଁ ଯେ ଏଇ ବର୍ଷ କାମ ଏଇ ବର୍ଷ ନ କଲେ ପଇସା ପାଇବେନି। ସେମାନେ ବି ଆସିଲେଣି, କିଛି କିଛି ଭାଇଙ୍କ ମୁନରେ ରହିଛି, କିନ୍ତୁ ଆସିକି ଆମେ କାମ ବନ୍ଦ କଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.